ପ୍ରଥମ ଅଭିଯୋଗ ଥିଲା ପ୍ରଦୀପଙ୍କର ଯେ ମୁଁ ବାହାରୁ କାମ କରି କରି ଥକିକି ଆସିଲା ବେଳକୁ ଘରେ ଖାଇବାକୁ ନଥିବ, ରୋଷେଇ ହେଇନଥିବ। ରୋଷେଇ ହେଇନଥାଏ ନା ଯେଉଁ ଖାଇବାଟା ଥାଏ ସେ ଖାଇବାଟା ତମକୁ ରୁଚେନି, କ'ଣ ହେଇଥାଏ?
ଖାଲି ଭାତ କରିଦେଇଥିବେ, ଡାଲି କରିଦେଇଥିବେ। ମୁଁ ଯାହା ଡାଲି ଖାଇବା ପାଇଁ ଭଲ ପାଏନି, ସେ ଭାତ ଡାଲି କରିଦେଇଥିବେ।
ୟାର ଆଇଁଷ ଦରକାର ପ୍ରତ୍ୟେକ ଦିନ, ଏ ମାଛ କିମ୍ବା ଅଣ୍ଡା ଫଣ୍ଡା ହେଲେ ଭାତ।
ରୋଜଗାରକୁ ଦେଖିକି ଆମେ ଖାଇବା ନା।
ସାର୍, ମଦ ପିଇ ସାରିଲା ପରେ ନିହାତି ଆଇଁଷ ଦରକାର। ଘରେ ତ ପଇସା ନାହିଁ, ଇଏ ଝିଅ ଗୋଟେ କ'ଣ କେଉଁଠି ମାଗିବାକୁ ଯିବ? କୌଣସି ଦିନ ପଚାରନ୍ତୁ ତାକୁ, ଆସିକି ଦେଇଛି କି ତାର ସ୍ତ୍ରୀ କି 5 ଟଙ୍କା? ଛୋଟ ଛୁଆ ଗୋଟେ ଚକୋଲେଟ୍ ବର୍ତ୍ତମାନ ନିହାତି, ବର୍ତ୍ତମାନ ଆଇସ୍କ୍ରିମ୍ ଗୋଟେ ଆଜ୍ଞା 10 ଟଙ୍କା, ସେ କେଉଁଠୁ ଆଣିବ ଛୁଆ? ଇଏ କ'ଣ କାହାର କାମ କରିବାକୁ ଯିବ? ଘରର ପୋଜିସନ୍ ଦେଖିଲେ ଆଜ୍ଞା ହେବ। ସିଏ ଯଦି ତାର ପୋଜିସନ୍ ନ ଦେଖୁଛି ତ କ'ଣ କହିବା? ଏତେ ଦିନ ଯାଇକି ତା ସ୍ତ୍ରୀ ଯାଇ ତା ବାପ ଘରେ ରହିଛି, କୌଣସି ଦିନ ଗୋଟେ ଦିନ ନିଜେ ଯାଇକି କୋସିସ କରିଛି କି ଆଣିବା ପାଇଁ?
ମୁଁ ତାଙ୍କ ଘରକୁ ଯାଇ ଆଣିବା ପାଇଁ, ସେ ତାଙ୍କ ଘର ଲୋକ ଡରିକି ଛାଡ଼ିଲେନି।
ଗୋଟେ ସାର୍ ମୋ ଭଉଣୀକି ମାରିଦେଲେ, ପାଣିରେ ବୁଡ଼େଇକି ମାରିଦେଲେ ତା ଦିଟା ଝିଅ।
ସେଇଟା ଏଥିରେ କ'ଣ ଆବଶ୍ୟକତାଟା କି?
ନାଇଁ, ସେ ତାକୁ ଡରିକି ଯୋଉ ଛାଡୁନାହାନ୍ତି ତାଙ୍କ ଘରୁ।
ସେ ଜିନିଷ ହେଉଛି, ତାଙ୍କ ବାପା ମା ଯେତେବେଳେ ଯାଇଥିଲେ, ଏକୁ ଯେଉଁଭଳି ଭାବରେ ମାନେ ମାରଧର କରିଛନ୍ତି, ମଦ ପିଏ ତ ଇଏ ବାପା ମା ବି ଜାଣିଛନ୍ତି ୟା ଗୁଣ, ତଥାପି ବାପା ମା ଯାଇଥିଲେ ଯେ ବୁଝି ବୁଝି ବୋଉକୁ ଆଣିବୁ ବୋଲି। କି ତାଙ୍କର କହୁଛନ୍ତି ଯେ ଗୋଟେ ଝିଅ ଯେହେତୁ ତାଙ୍କର ଏଇଭଳିଆ ହେଇଛି, ସିଏ ଆଉ ଗୋଟେ ହରେଇ ଦେବେ କି?
ଓହୋ, ଗୋଟେ
ତାଙ୍କୁ ଡର ଲାଗୁଛି।
ସେଭଳିଆ ଆପ୍ରିହେନ୍ସନ ୟାଙ୍କର ବି ତମର ବି ରହିବ ଯେ ଆରେ ମୋ କ୍ଷେତ୍ରରେ ବି ଏଇଟା ହବ କି?
ଆମେ ସାର୍ ସେଥିପାଇଁ ଆମେ ଡରିକି ଛାଡୁନୁ।
ପ୍ରଦୀପ ନିଜେ ଯାଇଥିଲ?
ଆଜ୍ଞା, ଫାଷ୍ଟ ବାପା ମା ଯାଇଥିଲେ, ମୁଁ ଯାଇଥିଲି ଆଣିବା ପାଇଁ।
ତାପରେ ସେଠି କ'ଣ ଘଟଣା ହେଲା?
ମୁଁ ଯାଇକି ଯେତେବେଳେ କହିଲି ଶ୍ୱଶୁର ଘରେ ଯେ ମୁଁ ଆସିଛି, ମୋ ସ୍ତ୍ରୀକି ନେଇକି ପଳେଇଯିବି, ହେଲେ ତମେ ମୋ ଭଉଣୀ ନେଇକି ମାରିଦେବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି?
କିଏ କହିଲା ଏଟା?
ମୋ ଶଳା କହିଲା।
ଆଚ୍ଛା।
ମୁଁ ସେଇଠୁ କହିଲି, ମୁଁ କ'ଣ ତୁମ ଝିଅକୁ କ'ଣ ବାହାଇଛି କି ମାରିବା ପାଇଁ? ହେଲେ ନା, ତୁମ ଉପରୁ କିଛି ବିଶ୍ୱାସ ନାହିଁ, ଆଗରେ ବଣ୍ଡ ପେପର କରିବ, କରିସାରିଲା ପରେ ଯାଇକି ତୁମ ସ୍ତ୍ରୀକି ଯାଇକି ତୁମ ସାଙ୍ଗରେ ଛଡ଼ା ହେବ। ସେତେବେଳେ ମୋତେ କହିଲେ, ମୁଁ ସେଇଠୁ କହିଲି ହଉ ଠିକ୍ ଅଛି, ମୁଁ ବଣ୍ଡ ପେପର କରିବି। ନା, ତୁମ ବାପା ମାଆଙ୍କୁ ଡାକି ନେଇକି ଆସ। ମୋ ବାପା ମା ଯେତେବେଳେ ଯାଇଥିଲେ ମାନେ ତାଙ୍କ ଛାଡ଼ିଲେନି ତାଙ୍କ ଘର ଲୋକ। ଆଉ ମୋ ବାପା ମାଆଙ୍କୁ ଯେତେବେଳେ ମୁଁ ଡାକିଲି ସେ ଆଉ ଗଲେନି।
ସିଏ ଚାହିଁଲେ କ'ଣ, ତାର ଯେଉଁ ଶଳା ଭାଉଜ କହିଲେ ତମେ ଯଦି ଆସିଛ ତମର ବାପା ମାଆଙ୍କୁ ଡକା, ଆମେ ଗାଁରୁ 5 ଜଣ ଭଦ୍ରଲୋକ ଡାକିମୁ, ଏଇଠି ଆମର ମ୍ୟୁଚୁଆଲରେ ହେଇଯିବ, ଗୋଟେ ଏଗ୍ରିମେଣ୍ଟ ନିହାତି ଆମେ କରିବୁ, ନହେଲେ ଆଜ୍ଞା ବର୍ଷେ ଆସିକି ରହିଲାଣି ଝିଅ ଆମ ଘରେ, ଆମେ କେଉଁ ଭରସାରେ ଛାଡ଼ିମୁ?
ତାଙ୍କ ବାପା ନାହାନ୍ତି, ମାଙ୍କର ମାନସିକ ଅବସ୍ଥା ଭଲ ନାହିଁ, ଛୋଟିଆ ଭାଇଟେ ଯିଏ ତା ଦିଟା ଭଣଜା ଯାହାର ମା ନାହାନ୍ତି ତାଙ୍କୁ ପାଳୁଛି, ଏ ଭଉଣୀଟାକୁ ବି ପାଳୁଛି, ମାନେ ତମ ସ୍ତ୍ରୀକୁ ବି ପାଳୁଛି, ତାଙ୍କ ଝିଅ ସହିତ, ତମ ଝିଅ ସହିତ ବର୍ଷେ ହେଲାଣି। ଭାବି ପାରୁଛ ସେ ପିଲାଟାକୁ ତ ମୁଁ ସାଲ୍ୟୁଟ୍ କରିବି ଏଇଠି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ମୁଁ ତ ଅଖୁଜୀଙ୍କ ଭାଇକୁ ସାଲ୍ୟୁଟ୍ କରିବା କଥା କି ସିଏ ଏତେ କମ୍ ବୟସରେ ଯାହା କହୁଛନ୍ତି, ସେ ଭାଇ ଏତେ କମ୍ ବୟସରେ ଏତେ ଗୁଡ଼ା ଦାୟିତ୍ୱ ନେଇକି ସେ ସମ୍ଭାଳୁଛନ୍ତି, ତମ ସ୍ତ୍ରୀ ତମ ଛୁଆକୁ ବି ସମ୍ଭାଳୁଛନ୍ତି, ବର୍ଷେ ହେଲାଣି। ତମେ ବର୍ଷେ ଭିତରେ ତାଙ୍କୁ କେତେ ପଇସା ଦେଇଛ?
ଯେତେବେଳେ ତ ଯିବି ତାଙ୍କ ଘରକୁ ସେ ତ ଦେଖା କରିବା ପାଇଁ ଦେବେ।
ତମର ଜମିବାଡ଼ି କେତେ ତମ ବାପାଙ୍କର?
ବାପାଙ୍କର 1.5 ମାଣ ଭଳିଆ ଜମି ଅଛି।
ଚାଷ ହୁଏ?
ଆଜ୍ଞା।
ସେଥିରୁ କ'ଣ ଚାଉଳ ବର୍ଷ ସାରା ମିଳିଯାଏ ଖାଇବା ପାଇଁ?
ହୁଁ, ବର୍ଷ ସାରା ଚାଉଳ ରଖାଯାଏ।
ଆଉ ତମର ଯୋଉ ମିଳୁଛି 2 ଟଙ୍କିଆ ଚାଉଳ, ସେଇଟା ପାଉଛ?
ମୋ ବାପାଙ୍କ ନାଁରେ ଅଛି ଗୋଟେ କାର୍ଡ଼।
ଚାଉଳ ଆସୁଛି କି ବର୍ଷକୁ? ଚାଉଳ ମିଳୁଛି? ଆଚ୍ଛା, ତାହେଲେ ହଁ, ମାସକୁ ଚାଉଳ ମିଳୁଛି 25 କେଜି ନା 50 କେଜି, କେତେ ଚାଉଳ?
35 କିଲୋ।
ତେବେ ଚାଉଳ 35 କିଲୋ ମିଳୁଛି। ଧାନ ଯେତିକି ଜମି ଅଛି ତା ପାଇଁ ବି କିଛି ବର୍ଷ ସାରା ଚାଉଳ ହେଇଯାଉଛି।
ଆଜ୍ଞା।
ଆଚ୍ଛା, ତ ଆଉ କଥା ହେଲା ଡାଲି, ତେଲ, ଲୁଣ କିଣିବା କଥା, ଆଚ୍ଛା, ତମେ ଏବେ ତମ ସ୍ତ୍ରୀ ଆସିଲା ପରେ ତମେ ଏବେ ତ କାମ ସବୁ ରେଗୁଲାର ହେଇଗଲାଣି କରୋନା ପରେ, ଏବେ ତମେ ସବୁବେଳେ ଯାଉଛ କାମକୁ?
ପରିବା।
କାମକୁ ସବୁବେଳେ କୋଉଠି ଯିବି?
କାଇଁ ଏବେ ତ ସ୍ତ୍ରୀ ନାହିଁ, ବାଡ଼ଉନି, ଖାଇବାକୁ ଦଉନି, ମାନେ ଖାଇବାକୁ ଦଉଛି ସବୁ ତ ଠିକ ଠାକ ଥିବ ନା ପରିସ୍ଥିତି, ସେ ତ ପଳେଇଲା।
ମ୍ୟାଡ଼ାମ, ସେ ତ ତାଙ୍କ ବାପ ଘରେ ରହିଲା, ଏଠି ତ ଗାଁରେ କେତେବେଳେ ମୁଁ କାମ କରିବି?
ଆରେ ସେଇଟା ସିଏ ଘରେ ରହିକି ଖାଇବାକୁ ନଦେଲେ ତା ଦୋଷ, ସିଏ ବାପ ଘରେ ରହିଲେ ତା ଦୋଷ। ତାମାନେ ତମେ କାମ
ଗୋଟେ ଯେତେବେଳେ ଗୋଟେ ମୋ ଝିଅକୁ ଜନ୍ମ କରିକି ତାକୁ ଯେତେବେଳେ ଦେଖତେ ନ ପାଏ, କାମ କରିକି ଆସିମି ସେଠି, ଆଉ ଫୋନ୍ କଲେ ତାଙ୍କ ଘରକୁ ଫୋନ୍ ରିସିଭ୍ କରିବେ, କିନ୍ତୁ ମୋ ସ୍ତ୍ରୀ ସହିତ କଥା କରିବା ପାଇଁ ଦେବେନି।
ଅଖୁଜି, କଥା ହେବାରେ ଅସୁବିଧା ଅଛି ଫୋନ୍ରେ, ସେ ଯେତେବେଳେ ଫୋନ୍ କରନ୍ତି କଥା ହେବାରେ ଅସୁବିଧା ଥିଲା, ଝିଅକୁ ଟିକେ କଥା କରେଇବା କି ନିଜେ କଥା ହେବା, କାହିଁକିନା କଥା ମାଧ୍ୟମରେ ବହୁତ କିଛି ସମାଧାନ ହେଇପାରିବ, ବହୁତ କିଛି ବଦଳି ଯାଆନ୍ତା।
ଫୋନ୍ କରନ୍ତିନି।
ଫୋନ୍ କରନ୍ତିନି? ସେ କହୁଛନ୍ତି ଫୋନ୍ କରନ୍ତି ବୋଲି।
ହଁ, ମୁଁ ଫୋନ୍ କରେ।
ସେ ଫୋନ୍ କରନ୍ତି ମତେ,
ମୋ ଶଳା ଭାଉଜ ଫୋନ୍ ଉଠେଇ କହେ ନା ଦେଇନାହାନ୍ତି ଘରେ। ତମ ଝିଅ ବି ନା, ତମ ଝିଅ ଶୋଇ ପଡ଼ିଲେନି, ଦେଇନାହାନ୍ତି ଘରେ, ଏଇଭଳିଆ କହି ଫୋନ୍ କରିଦେବେ।
ମୁଁ 10 ଥର ଫୋନ୍ ଲଗାଉଥିଲି, ଫୋନ୍ରେ ଟୋଟାଲ୍ କଥାବାର୍ତ୍ତା କରିବା ପାଇଁ ଦେବେନି।
ୟାଙ୍କ ଘର ଛାଡ଼ିକିରି ତମେ ପଳେଇ ଯାଇଛ ମନକୁ ମନ, ନା ସେ ତଡ଼ି ଦେଇଛନ୍ତି?
ସେ ମାଇଲେ ଧଇଲେ, ମୁଁ ପଳେଇ
ପଳେଇ ଆସିଲ। ଆଚ୍ଛା, ତାପରେ ତମ ମନ ଟିକେ ଶାନ୍ତ ହେଇକିରି ଯିବା ପାଇଁ ଚେଷ୍ଟା
ପୁଣି କହୁଛନ୍ତି ତୋ ବାପା, ତୋ ଭାଇ ଆଉ ସବୁ ଯୋଉଠି ସବୁ ଯାଇଛନ୍ତି, ତୋ ଦେଇ ଆଉ ତୋ ଭିଣେଇ ଯୋଉଠି ଯାଇଛନ୍ତି ଉପରକୁ, ମୁଁ ତୋତେ ସେଇଠି ପଠେଇଦେମି।
ନାଇଁ ସାର୍, ଏଇଟା ମିଛ କଥା।
ନା ସାର୍, ଏଇଟା ସତ କଥା।
ସେ କାହିଁ କହିବେ ଏମିତି?
ନା, ମୁଁ ଏଭଳିଆ କେବେ କହିନି। ଶ୍ୱଶୁରଙ୍କ ନାଁରେ କହିବି ନା, ଶ୍ୱଶୁର ଯୋଉଠି ଯାଇଛନ୍ତି ସ୍ତ୍ରୀକୁ ପଠେଇବା ପାଇଁ ସେଠି।
ହୋସର ଥିଲେ ସେ ଜାଣିପାରିବ ମୁଁ କ'ଣ କହିଛି ନ କହିଛି। ମଦ ପିଇ ତ ନିଜକୁ ଚିହ୍ନି ପାରୁଥିବନି, ସେ ଜାଣିବ କ'ଣ ମୁଁ କହିଛି କ'ଣ?
ତମେ ନିଶାରେ କହିଦେଇଛ ନିଶାରେ କହିଦେଇଛ କି?
ନାଇଁ ସାର୍, ମୋର ମନେ ପଡ଼ୁନି ସେଇଟା।
ଆରେ ଶୁଣ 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 ପ୍ରଦୀପ, ଗୋଟିଏ କଥା ଟିକେ ମନେ ରଖ। ତମେ ଟିକେ ଆମକୁ ଏଇ ଓପନ୍ ପେଣ୍ଡାଲରେ କହ ଟିକେ, କେଉଁ ସ୍ତ୍ରୀ ତା ସ୍ୱାମୀ ପାଖରେ ନ ରହି, ତା ଘରେ ନ ରହି ତା ବାପ ଘରକୁ ଯିବା ପାଇଁ ଚାହିଁବ, ନିହାତି ତାର ଜରୁରୀ ନ ପଡ଼ିଲେ କିମ୍ବା ଡର ଭୟ ନ ଆସିଲେ? କେଉଁ ସ୍ତ୍ରୀ ଏମିତି ପଳେଇବ? କାହିଁକି ପଳେଇବ? ତୁମେ ହେଉଛ ବେପରୁଆ ଲୋକ, କିଛି ହେଲେ ସ୍ତ୍ରୀ କି କିମ୍ବା ପିଲାକୁ ମେଣ୍ଟେନ୍ କରିବାର ତୁମର ଗୋଟେ ଆଗ୍ରହ ନାହିଁ, କିମ୍ବା କିଛି ରୋଜଗାର କରିକି ଆଣିକି ଦେଉନ। କଷ୍ଟ ହେଲା କ'ଣ ସେ ଘରକୁ ଛାଡ଼ିକି ପଳେଇ ଯାଇଛି। ତୁମର ଭାଗ୍ୟ ଭଲ, ମ୍ୟାଟରଟା ପୁଲିସକି ଯାଇନି। 3-4 ବର୍ଷର ମ୍ୟାଟର, ତୁମେ ତାକୁ ସ୍ୱାମୀ ହେଇକିରି ପାଳନ କରୁନ। ତୁମର ଏଇଭଳିଆ ଅବସ୍ଥାରେ ସେ ସ୍ତ୍ରୀ ଲୋକ, ଭଲ ସ୍ତ୍ରୀ ଲୋକଟା, ଯାହାକି ସେ ମ୍ୟାଟରଟାକୁ ଅନ୍ୟ ହାୟର ଲେଭେଲକୁ ନେଇନି, ପୋଲିସ ପାଖକୁ ନେଇନି, ମେଣ୍ଟେନାନ୍ସ ମାଗିନି ତୁମକୁ। ଭେରି ଅନଫର୍ଚୁନେଟ୍।
ପ୍ରଥମ 2 ବର୍ଷ ସବୁ ଠିକ୍ ଥିଲା, ସବୁ ଠିକ୍ ଥିଲା। ଅଖୁଜି, ବାହାଘର କେମିତି ହେଇଥିଲା? ଦେଖା ଚାହାଁରେ ହେଇଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ, ବାହାର କଥାବାର୍ତ୍ତା ପଡ଼ିକି ବାହାଘର ହେଇଥିଲା।
ତମେ ଯେତେବେଳେ ଦେଖିବା ପାଇଁ ଯାଇଥିଲ ଅଖୁଜିକୁ, ତମକୁ ପସନ୍ଦ ଆସିଲେ ଅଖୁଜି?
ଆଜ୍ଞା।
କ'ଣ ପସନ୍ଦ ଆସିଲା, କାହିଁକି ପସନ୍ଦ ଆସିଲା?
ଝିଅଟା ଦେଖିବା ପାଇଁ ଭଲ ଥିଲା, ତାପରେ ତାଙ୍କ ଫ୍ୟାମିଲିଟା ଭଲ ଫ୍ୟାମିଲିଟା ଗୋଟେ।
ଭଲ ଫ୍ୟାମିଲି। ସେତେବେଳେ ବାପା ଥିଲେ ତାଙ୍କର?
ଆଜ୍ଞା।
ବାପା ଥିଲେ।
ବାପା ଥିଲେ। ଆଚ୍ଛା, ଭଲ ଫ୍ୟାମିଲି। ଏବେ ବି ତମକୁ ତମେ ଭାବୁଛ, ତମେ କହୁଛ?
ଶ୍ୱଶୁର ସାର୍, ଶ୍ୱଶୁର ମଲା ପରେ ଶଳା ଭାଉଜ କଥାରେ ପଡ଼ିକି ତାଙ୍କ ନଣନ୍ଦକୁ ପୁରା ଖରାପ କରିଛନ୍ତି।
ମାନେ?
ତାଙ୍କ ଭାଉଜ ଯାହା କହିବ ତାଙ୍କର ଗୋଟିଏ କଥା।
ଯେ ତମେ ବାଡ଼ାବାଡ଼ି କରିବାଟା ଠିକ ରହିଲା, ଆଉ ତାଙ୍କ ଭାଉଜ କହିଦେବା ତ ଭୁଲ ହେଇଗଲା। ତାଙ୍କ ଘରେ ଯାବତୀୟ ଅସୁବିଧା ଅଛି। ସେ ଝିଅଟି ଯେଉଁ ଭାଉଜ କଥାଟି କହୁଛ, ସେ ଭାଉଜଟି ଯେଉଁ ଆସିଛି, ତାଙ୍କୁ ବି ବୟସ ବେଶୀ ନଥିବ।
ବେଶୀ ନାହିଁ, ବେଶୀ ନାହିଁ।
ପୁରା କମ ବୟସ।
କମ ବୟସର ଗୋଟେ ଝିଅଟେ ଭାଉଜ ହେଇକି, ବୋହୂ ହେଇକି ସେ ଘରକୁ ଆସିଛି। ସେଇ ଘରକୁ ଯେଉଁ ଘରେ ତା ଶ୍ୱଶୁର ନାହାନ୍ତି, ଯେଉଁ ଘରେ ତା ଚାଲି ଯାଇଥିବା ନଣନ୍ଦଙ୍କର ଦୁଇ ପୁଅ ଦୁଇ ଝିଅ ଅଛନ୍ତି, ପ୍ଲସ୍ ତମର କାରନାମା ପାଇଁ ତମ ସ୍ତ୍ରୀ ଆଉ ଝିଅ ବି ଯାଇକି ସେଇଠି ରହୁଛନ୍ତି ସେଇ ଭାଉଜ ପାଖରେ। ସିଏ ହେଉଛି ସବୁ ସମସ୍ତଙ୍କୁ ନେଇକି ଚଳୁଛି।
ଆଉ ଗୋଟେ ବିଧବା ଭଉଣୀଟେ ଅଛନ୍ତି।
ଆହୁରି ଜଣେ ବିଧବା ଭଉଣୀ ମଧ୍ୟ।
ଆମେ ତିନି ଭଉଣୀ ସାର୍।
ଏ ସମସ୍ତଙ୍କୁ ଆଉ ନିଜ ଶାଶୁ ଆଜ୍ଞା, ନିଜ ଶାଶୁ ମଧ୍ୟ ମାନସିକ ସ୍ତରରେ ଠିକ ନାହାନ୍ତି।
କେତେ ପେନଫୁଲ। ଫାଇନାନ୍ସିଆଲି।
ମୁଁ ସେ ଯେଉଁ ଭାଉଜ, ତାଙ୍କ ଭାଉଜଙ୍କ କଥା କହୁଛି, ସିଏ ତ ଆଗ କହନ୍ତେ ଯେ ତୁ ଏଠି କାହିଁକି ରହିଛୁ, ତ ଘର ଛାଡ଼ି ପଳା, ମୁଁ ତମକୁ ସମ୍ଭାଳି ପାରିବିନି। ଏଭଳିଆ ଝିଅକୁ ଯଦି ତମେ କହିବ ଯେ ଶିଖେଇ ଦେଉଛନ୍ତି, ଏଇଟା କେହି ବିଶ୍ୱାସ କରିବେନି।
ସେମାନେ ଡରେ ସାର୍ ୟା ସାଙ୍ଗରେ କଥାବାର୍ତ୍ତା କରିବାକୁ ଦଉନାହାନ୍ତି।
ବୁଝିପାରୁଛ ମୁଁ ଯାହା କହୁଛି, ବୁଝୁଛ? କୌଣସି ଝିଅ ଚାହିଁବ ଯେ ତା ନଣନ୍ଦଟେ ଆସିକି ତା ପାଖରେ ରହୁ ବୋଲି? କୌଣସି ବୋହୂ ସେତିକି ଭଲ ପାଇବା ବା ସ୍ନେହ ଅଛି ବୋଲି ସେ ଛାଡ଼ୁନାହାନ୍ତି ଯେ ମୋ ନଣନ୍ଦ କେମିତି। ତେଣୁ କେମିତି କହୁଛ ଯେ ସେ ଶିଖେଇ ଦେଉଛନ୍ତି ତମ ଭୁଲଟାକୁ ନ ଦେଖିକି? ମ୍ୟାଡ଼ାମ,
ପ୍ରଥମ କଥା ହେଲା ପ୍ରଦୀପ, ତମେ ତ ତାଙ୍କୁ ମରାମରି କରୁଛ, ସେଇଟା ଭୁଲ କରୁଛ କି ଠିକ୍ କରୁଛ ସେଇଟା ତମେ ଜାଣିଛ। ଦ୍ୱିତୀୟ କଥା ହେଲା ତାଙ୍କୁ ପଇସା ବାପ ଘରୁ ନେବା ପାଇଁ ବୋଲି କହୁଛ, ଯେଉଁଟାକି ଯୌତୁକ ନିର୍ଯାତନା, ସେଇଟା ତମେ ଠିକ୍ କରୁଛ କି ଭୁଲ କରୁଛ ତମେ ଜାଣିବ। ତୃତୀୟ କଥା ହେଲା ତାଙ୍କୁ ଆହୁରି କହୁଛ ଯାଇକି ବାଡ଼େଇବି ପିଟିବି, ତାଙ୍କ ଛୁଆକୁ ଏବେ ଦୂର କରିକି ରଖିଛ, ତାଙ୍କୁ ଭରଣ ପୋଷଣ ବି ଦେବ ତମେ। ଏବେ ଯଦି ସାର୍ ଯେଉଁ କହିଲେ, ଯଦି ସେ ପୋଲିସ ଷ୍ଟେସନରେ ଗୋଟେ ଦରଖାସ୍ତ ଦେବେ, ତେବେ ତମେ ତାଙ୍କୁ ଭରଣ ପୋଷଣ ଦେବ। ମିନିମମ୍ ତମେ ଦିନକୁ ଗୋଟେ ସୁସ୍ଥ ଲୋକ ତମେ 400 ଟଙ୍କା ହିସାବରେ ବିଲ୍ ପାସ୍ ହେଇଯିବ, ଆଉ ପିଲା ଅଛି ମାନେ ଡବଲ, 2 ଗୁଣ ଭରଣ ପୋଷଣ। ତ କେଉଁଠୁ ଆଣିବ ତମେ ପଇସା? ତେଣୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ଭୁଲ କରି ବସୁଛେ। ହେଲା, ଖାଇବାକୁ ଦଉନି ରୋଷେଇ କରିକି ଅଫିସରୁ ଆସିଲା ବେଳେ, ତମେ କାମ କରିକି ଆସିଲା ବେଳେ ଖାଇବାକୁ ତମକୁ ଦଉନି, ସେଟା ତ ଗୋଟେ ଝଗଡ଼ା।
ଝଗଡ଼ା କ'ଣ ପାଇଁ ଆମ ଘରେ?
ଆଉ କ'ଣ?
ଖାଲି ଖାଇବା ଭଣଜାକୁ ଯଦି 50 ଯଦି ଖର୍ଚ୍ଚ କରିବା ପାଇଁ ଦେଲେ ନା, କାହିଁକି ତୁମେ ଭଣଜାକୁ ଦେଲ ପଇସା, ତୁମ ମାଆଙ୍କୁ କାହିଁକି ଦେଲ ପଇସା?
ଖାଇବାକୁ ଦିଆ ହଉଛି।
ବାପା ମା ଜନ୍ମ କରିଛନ୍ତି, ବାପା ମାଆଙ୍କୁ ପଇସା ଦିଆହବନି?
କିଏ ମନା କଲା? ସମସ୍ତଙ୍କୁ
ସବୁବେଳେ ଗୋଟେ କମ୍ପ୍ଲେନ୍, କ'ଣ ପାଇଁ ତ ବାପା ମାଆକୁ ଅନଉଛ?
ସେଇଟା ନାଇଁ, ତମେ ଶୁଣ,
ମୋ ବାପା ମା ଜନ୍ମ କରିଛନ୍ତି, ମୋ ବାପା ମା ଜନ୍ମ କରିଛନ୍ତି, କ'ଣ ବାପା ମାଆକୁ ମୁଁ ଅନେଇବିନି? କ'ଣ ପାଇଁ ତମ ବାପା ମା ସହିତ ସମ୍ପର୍କ ରଖୁଛ? ସବୁବେଳେ ଗୋଟେ ଅଲଗା କରିବା ମୋଡ଼ରେ ରହିଲେ ସେ। କିନ୍ତୁ ଯୋଉଟା ସିଏ ତାଙ୍କ ମାଇଣ୍ଡରେ ଯୋଉଟା ରଖିଲେ, କିନ୍ତୁ ସେଟାରେ ମୁଁ ଏଗ୍ରି ହେଲିନି ନା, ମୋ ବାପା ମାଆଙ୍କୁ ଛାଡ଼ି କେମିତି ମୁଁ ଅଲଗା ହେବି? ଏଇଥିପାଇଁ ଆମର ଝଗଡ଼ା ଏମିତି ମଦ ପିଇବା ଏଇଥିପାଇଁ ଷ୍ଟାର୍ଟ ହେଇଛି।
ତୁମେ ଅଳ୍ପ ଦେଇକି ଅଳ୍ପ ରଖିଲେ କ'ଣ ହୁଅନ୍ତା? ତୁମର ଗୋଟେ ଝିଅ ହେଲାଣି, ତୋ ଭବିଷ୍ୟତ ପାଇଁ ଚିନ୍ତା ନାହିଁ। ଆଜି ଛୁଆର ମେଡ଼ିସିନ ନାହିଁ, କୋଉଠି ପଇସା ଆରିବ? ପଇସା କୋଉଠି ଆରିବ?
ପ୍ରଦୀପ ତାଙ୍କ ଭୁଲକୁ ବୁଝିପାରୁଛନ୍ତି କି ନାହିଁ ସେଇଟା ମଧ୍ୟ ଆମେ ଜାଣିବା। କେବଳ ଗୋଟେ ନିଜ ଭୁଲକୁ ଘୋଡ଼େଇବା ପାଇଁ ଆମେ ମଦର ଆଶ୍ରୟ ନେବା, ଏଇଟା ବି ଗୋଟେ ଭୁଲ କଥା।